ହ୍ୟାଲୋ।
ହ୍ୟାଲୋ।
କିଏ, କମଲେଶ ନା କିଏ?
ହଁ, କମଲେଶ କହୁଛି।
ତୋଟା ଅତି ମାନେ ନିହାତି ନିକମାଟା, ବୁଝିଲୁ?
କାହିଁକି?
ତୁ କାହିଁକି ନା ବାଘ ନେଲା ତ ବଡ ମାଇଁକି କାହିଁକି? ଏବେ ହେ କାଲି ତ ସମସ୍ତେ ଯୋଗ କରିବାକୁ ଆସିଲେ, ସୁମନ ଆସିଲା, ପିସିକେସନ ଆସିଲା, ତୋର କଣ ମାନେ ତୋର କଣ ବାର ଅନୁସାରେ ମୁଣ୍ଡ ବିନ୍ଧା ହୁଏ ନା କଣ? କଣ ନା କହିଲୁ କଣ ମୋ ମୁଣ୍ଡ ବିନ୍ଧା ହଉଛି, ଆଳ ଗୋଟେ ତୋର।
ଆରେ ମୋର ଦେଖନ୍ତୁ ମୁଣ୍ଡ ବିନ୍ଧା ହଉଥିଲା, ମୁଣ୍ଡରେ ବରଫ ଘୋଡେଇ ଶୋଇଥିଲି, ଆଉ ମୁଁ କେତେବେଳେ ଯାଇଥାନ୍ତି?
ଆଉ କୁଆ ମାନେ ଯୋଉ କୁହନ୍ତିନି କୁଆ ପଥର କୋଉଠି ପଡୁଥିଲା ଗୋଟେଇକି ଆଣି ଲଦେଲୁ ନାଇଁ।
ଆଚ୍ଛା, ରୁହ ରୁହ, ଆଉ ଗୋଟେ କଥା।
ହଁ, ସାରଙ୍କ ରୁହ ରୁହ, ଭଦ୍ରାମି।
ଶୁଣନ୍ତୁ ଶୁଣନ୍ତୁ ସାର୍, ସାର୍ ଟିକେ ଆପଣ ଶୁଣନ୍ତୁ ମୋ କଥାଟିକୁ ହେଲା। ମୁଁ କଣ କହୁଥିଲି କି ସାର୍, ସକାଳୁ ଡାକୁଛନ୍ତି, ନିଦଟା ଶୀଘ୍ର ବି ଭାଙ୍ଗୁନି।
ନା।
କଣ କରିବି?
ରାତି ଅଧ ଯାଏ ସେ ଶୁଭଲକ୍ଷ୍ମୀ ସହିତ ଚାଟିଂ କରିବୁ, ଆଉ କାହିଁ ତୋର ନିଦ କୋଉଠି ଭାଙ୍ଗିବ? କାହିଁ ରଖିଦଉନୁ ଦି ତିନିଟା, ମାନେ ନିଦ ଭାଙ୍ଗିଦେବେ।
ଇଏ କଣ ଇଏ ସାର୍, ଆପଣ ବି ଜାଣି ସାରିଲେଣି?
ହଁ, ତୁ ଭାବିଛୁ କଣ ଖାଲି ସେଇ ଯୋଉ ଚକରା ମାଷ୍ଟର ଜାଣିବା, ଆମେ ଜାଣିବୁ? ତତେ ସେଇ ଚକରା ମାଷ୍ଟର ହିଁ ନଷ୍ଟ କରିଦେଲାନି।
ଯେତେବେଳେ କଲ୍ କଲେ କଣ ଖାଲି ଚକରା ଚକରା ହଉଛ ସାର୍ ଆପଣ?
ଆଉ କଣ ମକରା ମାଷ୍ଟର ମକରା ମାଷ୍ଟର କହିଲେ ହବ? ଏରେ ଯୋଗ ଗୋଟେ କେତେ ଆମ ପୂର୍ବ ଭାରତୀୟ ମୁନି ଋଷି ମାନେ।
ତୁମର ଛତ୍ରୀ ଭାରତୀୟ ମୁନି ଋଷି ମାନେ, ପୂର୍ବ ଭାରତୀୟ ମୁନି ଋଷି ମାନେ କାରଣ କେତେଟା ଚାରିଟା ଭାରତ ଅଛି କାଁ? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଅଛି।
ଚାରିଟା କି ପାଞ୍ଚଟା ଭାରତୀୟ ନାଇଁ, ଆମର ଗୋଟିଏ ଦେଶ ହେଲା ଭାରତ। ଏଇ ଦେଶରେ
ଆଉ କେତେ ସିନା କହୁଛ ପୂର୍ବ ଭାରତ, ନାଇଁ ନାଇଁ, ପୂର୍ବ ଭାରତ କହିଲ କି ନାଇଁ?
ଆଉ ତତେ ପୂର୍ବ ଭାରତୀୟ ମାନେ ସେବେର ଆଗ ଯୋଉ ପିଢି ମାନେ ଆମର ମାନେ ଯୋଉ କିଛି କାମ କରିସାରିଲା ପରେ ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କୁ ପୂର୍ବ ପିଢି ବା ପୂର୍ବ ଏଇ ଦେଶର ବାସିନ୍ଦାକୁ ସେଇ ଉଦ୍ଦେଶ୍ୟରେ କୁହାଯାଏ ପୂର୍ବ ଭାରତ। ଆଉ ପୂର୍ବ ଭାରତ ପଶ୍ଚିମ ଭାରତ ମାନେ ମୁଁ କଣ ତତେ ମ୍ୟାପ ଦେଖଉଛି ନା କଣ?
ନାଇଁ ନାଇଁ, ହେଟା କାଇଁ ଆତ କହିଲ ହୋ, କାଣା ଦେହ ଆତ କହିଲ ଯେ ଆତ ଶୁଣିଥିଲି, ଦେହ ଆତ କେବେ
ଆତ ନା ଯୋଉ ଲେଉଆ କଥା ପଚାରିଲା, ଆତ ଲେଉଅ ତାପରେ ପିଜୁଳି, ଆଉ ତ ସବୁ ପଚାରି ଚାଲିଯିବୁ ଆଉ କଣ।
ହଁ, ବେଲେ ନି ତ ଯାଇପାରିଲି ଆଜ୍ଞା, କାଁ କର୍ମା।
ମୁଁ ତ ଯାଇପାରିଲିନି ଆଜ୍ଞା। ଯୋଗ କରିବା ଦ୍ଵାରା ଆମର କଣ କଣ ସବୁ ଉପକାର ହୁଏ?
ଆଚ୍ଛା, ଉପକାର ଟା ଟିକେ କହୁନ୍, ଯାହାକି ଆମର ବି ଉପର କାର ଥି ଲାଗବା। ଆମ ଶୁଣନ୍ତୁ ତ, ଫରେନର କାର ଟା ଶୁଣିଥିଲି, ଉପକାର ଟା ନି ଶୁନି, ଫାର୍ଷ୍ଟ ଟାଇମ ଶୁଣମି।
ଆରେ ଅଭଦ୍ର, ଉପକାର ମାନେ ନିଜ ଶରୀରର କେମିତି କଣ ଫାଇଦା ହେଇଥାଏ, ଯୋଗ କରିବା ଦ୍ଵାରା ଆମ ଶରୀର କିପରି ସୁସ୍ଥ ହେଇଥାଏ।
ଫାଇଦା ବେଲେ
ତୁ ସେଟା ଚକରା ମାଷ୍ଟର ତତେ ନଷ୍ଟ କଲା ଆଉ ତତେ ଅଭଦ୍ରାମି ସବୁ ଶିଖେଇଛି ସେଇ।
ହଁ, ଫାଇଦା ବେଲେ ମାନେ ଯେନ୍ ଇଟା ହେସି କେଁ ସାର୍, ଯେନ୍ ପଇସା ଯେନ୍ ହେସି ନି କେଁ, ହେଟା ଫାଇଦା ହେନି?
ଏଇଟା ସତରେ ନିକମାଟା, ଆଉ ଇଏ ସତରେ ଚକରା ମୁଣ୍ଡକୁ ଖରାପ କରିଛି ରେ ଅଭଦ୍ରଟା। ପଇସା କଣ? ଆରେ ଯୋଗ କରିବା ଶାରୀରିକ ମାନସିକ ଭାବେ ସୁସ୍ଥ ରହିଥାନ୍ତି ଲୋକମାନେ। ଆମର ଯୋଉ ଆଗରୁ କଣ?
ଶ୍ୱଶୁର ରହିଥାନ୍ତି। କିଛି ନାହିଁ, ହଁ କହ।
ପାଟିରେ ଖଇନି ଫଇନି ପୁରେଇଛୁ କି? ତୋ କଥାଟା ଏମିତି କଣ ଶୁଭା ହଉଛି?
ନି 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 ନି, ପୁରେଇଥିଲି ଯେ ଫିକଲି ନ। ନାଇଁ ନାଇଁ, କିଛି ନାଇଁ, ଇଆଡେ କହୁଥିଲି। ହଁ, କହୁନ କହୁନ, ଆପଣ କହୁନ।
ଯୋଉ ଆଉ ଯୋଗ କରିବା ଦ୍ଵାରା ଶରୀର ଓ ମାନସିକ ଅବସ୍ଥା ବା ମନ ସୁସ୍ଥ ରହିଥାଏ। କେତେ ପ୍ରକାରର ଯୋଗ ଅଛି। ଶିଶ୍ରାସନ କରିବା ଦ୍ଵାରା ରକ୍ତଚାପ ହୋଇନଥାଏ, ମସ୍ତିଷ୍କ ସୁସ୍ଥ ରହିଥାଏ, ଯୋଉ ବ୍ରେନ ମ୍ୟାଲେରିଆ ସେଥିରୁ ମଧ୍ୟ ଲୋକ ମୁକ୍ତ ପାଇପାରିଥାନ୍ତି। ସେଇପରି ଆମର ଅଛି ସର୍ବାଙ୍ଗ ଶିଶ୍ରାସନ ଟା କେମିତି କରାଯାଏ କହନି? ହଁ ହଁ ମାରିଦେଲୁ।
ହେଟା କେନ୍ତା ଗୋଟେ ହଉଥିବା ନ କେଁ?
କେନ୍ତା ଗୋଟେ କିଏ ତମ ଯୋଗ ମାଷ୍ଟର କାହାକୁ ଦାୟିତ୍ୱ ଦେଇଥିଲି ମୁଁ? ଚକରାକୁ କିଛି କିଛି ସେ ପଢେଇ ନଥିବ, ମୁଁ ଠିକ ଜାଣିଛି। ଏଟା ହାଣ୍ଡିଆ ପିଇକି ଘୁମଉଥାଏ ଅଧିକାଂଶ ଟାଇମ।
ର ର ତ ତୁମେ କାଣା ହେଡମାଷ୍ଟର କେଁ ହୋ, ସବୁବେଳେ ଖାଲି ଚକରା ଚକରା ହଉଛ?
ଗୋଟେ ଶିଷ୍ଟାଚାର ଶିଖିନି, ସାରଙ୍କୁ କହିବ ରହ ରହ ରହ, ମାନେ ଏଇଟା ଅଭଦ୍ରଟା ଏଇଟା।
ନାଇଁ ନାଇଁ, ତୁମେ କାଣା ହେଡମାଷ୍ଟର କେଁ ଯେ ତୁମେ ଖାଲି ଚକରା ଚକରା ହଉଛ? ଚକରା ସାର୍ ଆମର କାଣା ବିଗିଡେଲେ?
ମାନେ ମାନେ ସାରଙ୍କୁ ତୋର ଏଇ ବିହେଭ, ତୁମେ ମାନେ ମୁଁ କଣ ତମ ଘରର ଚାକର?
କାଣା ବିଗିଡେଇ ଦେଲେ?
ତମ ବାଡି ବଗିଚା ସଫା କରେ ମୁଁ? ତୁମେ ସାର୍ ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ଶିଖିନି ତୁ?
ନାଇଁ ହୋ, ଆସିକରି ଘା ଘା କରିଦବ ଘା କହୁଥିଲି।
କିଛି ହଁ, ସେ ତୁ ଆଉ ଜମା ଶୁଣୁ, ବେକାର କଥା କହନା।
ମାନେ ସଫା ସଫା।
ସେ ଚକରା ତତେ ନଷ୍ଟ କରିଦେଇଛି, ମୋର କହିବାର କିଛି ନାହିଁ। ଯୋଗ ଶିଶ୍ରାସନ ଟା ହଉଛି ସମସ୍ତ ମାନେ ଯେପରି ଆମେ ଭୂମିରେ ପାଦ ଲଗେଇ ଠିଆ ହଉଛେ, ସେଇପରି ପାଦ ବା ଆମ ଶରୀର ଟା ଉପରକୁ ଉଠିବ, ମସ୍ତକ ବା ମାନେ ଆମ ଶିରରେ ଆମେ ଶିରଟା ଭୂମିରେ ଲାଗିବ। ଶିର ଅର୍ଥ କଣ?
ଶିର ଅର୍ଥ କାଣା ଗୋଟେ ହେଇଥିବା ନି କା ସିରପ ହେଇଥିବା ହୋ, ସେ ପାରାସିଟାମଲ ଯେନ୍।
ରେ ଅଭଦ୍ର, ସିରପ
ହଁ, ସେଟା
କଫ ସିରପ ହେଇଥିବ ନା ମୂର୍ଖ, କିଛି ତା କପି କରି ପାସ୍ କରୁଛୁ, ତ ତାକୁ କଣ କହିବାକୁ ଯିବି ବେ। ଶିର ଅର୍ଥ ମୁଣ୍ଡ।
ର ର ର, ହେଟା ଯେନ୍ କହିଲ କପି କରି କରି, ର ର ର, କପି କରି କରି ଯେନ୍ ପାସ୍ କରିଛ କହିଲ।
ମୁଣ୍ଡ। ମୁଣ୍ଡ। ପୁଣି ସାରଙ୍କୁ ର ର ର କହିଲା, ମାନେ ଏଇଟା ଏଡ ଅଭଦ୍ର ସାର୍।
ଟିକେ ଟିକେ ଶୁଣୁନ ସାର୍। ନାଇଁ ନାଇଁ, ଆଜ୍ଞା ଆଜ୍ଞା, ଆପଣ ଟିକେ ଶୁଣୁନ୍।
ମାନେ ଆପଣ ଯେନ୍ କହିଲେ କପି କରି କରି
ଏପଟେ ଆଜ୍ଞା ଆଗରେ ଆଜ୍ଞା କହ, ପଛରେ କଣ ବାଟରୁ ଏଇନା ବାହାରୁଥିଲା।
ନା ନା ନା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ମାନେ ଯୋଉ କହିଲେ ଆପଣ ଯେ କପି କରିକି ପାସ୍ କରିଛୁ, ଆପଣ ତ ନିଜେ ସାର୍ କପି ଧରିକି ଯାଇଥିଲେ ଆଉ ପିଲାଙ୍କୁ କପି ଦେଲେ, ଆପଣ କଣ କହୁଛନ୍ତି ସାର୍ ଏମିତି?
ସେଟା ରେକର୍ଡିଂ ହେଇଗଲା ଏ କଥାଟା। କପି ସେଇଟା ହେଲା ସିଏ ଦିଆହେଇଥିଲା, ସିଏ ଅଲଗା କାରଣ ପାଇଁ, ସିଏ ଉପର ଲେବୁଲର କଥା। ସେତେବେଳେ ସମୟରେ ସେ, କାହିଁକିନା ମୁଁ ତ ପ୍ରାୟ ଟାଇମ ନିର୍ବାଚନରେ ବୁଲିଲି ଏମଏଲଏ। ଯେତେ ମଣିଷ କଥାଟା କହିବେ, ସିଏ ବୁଲାବୁଲି କଲେ, ତେଣୁକରି ମୁଁ ମୋ ହିସାବରେ ମୋର ମ୍ୟାନେଜ କଲି।
ବଢିଆ ଲୋକଟା
କାହିଁକିନା କିଏ କାହିଁ ଭାବେ ତୁ ସେ ବେକାର କଥାଟା କହନା, ପାଠ ପଢା ହେଇନି ବୋଲି ତେଣୁକରି ବାଧ୍ୟ
ନା ନା ନା, ନିଜ କଥାଟା ଚପେଇ ଦିଅ, ଖାଲି ଷ୍ଟୁଡେଣ୍ଟଙ୍କ କଥାଟା ବାହାର କରିଦିଅ, ନାଇଁ କି? ଆଚ୍ଛା ରୁହ ରୁହ, ମୁଁ ଗୋଟେ କଥା ଶୁଣିଛି ସାର୍, ଟିକେ କଥାଟା ଏଇଆ ଯେ କୁଆଡେ ଯୋଗ କଲେ ନା ବିଯୋଗ କଲେ ନା ହରଣ କଲେ ନା ଗୁରଣ କଲେ କଣ ଗୋଟେ ହୋଇଥାଏ ମା ସୁମରଣ ଶକ୍ତି ବୋଲି କଣ ଗୋଟେ ଅଛି ପରା।
ଆବେ ଅଭଦ୍ର, ଭ୍ରାମରୀ ପ୍ରାଣାୟାମ କରିବା ଦ୍ଵାରା ଦି କାନକୁ ବୁଢା ଆଙ୍ଗୁଳିରେ ବୁଝିବୁ ହେଲା। ଘୁମଉଛୁ ବୋଧେ, ଶୁଣୁନୁ ଠିକ ସେ?
ହଁ, ଶୁଣୁଛେ ଶୁଣୁଛେ।
ପଦାର୍ଥ ନିକମା କୋଠିକାର। ଦି କାନକୁ ବୁଢା ଆଙ୍ଗୁଳିରେ ବୁଝିବୁ, ମାନେ ଭ୍ରାମରୀ ପ୍ରାଣାୟାମ କରିବୁ, ଓମ ଉଚ୍ଚାରଣ କଲେ ଯେମିତି ତୋ ପଛ ପଟ ମୁଣ୍ଡ ଟା ଭାଇବ୍ରେଟ ବା ଥରିଲା ଭଳିଆ ଲାଗିବ, ତାପରେ ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଆଉ ଗୋଟେ ଉପାୟ ହଉଛି ଆମର ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନ କେମିତି କରନ୍ତି ନା, ସମ୍ପୂର୍ଣ୍ଣ କ୍ରମେ ପଛ ମୁଣ୍ଡରେ ଠିଆ ହୁଅନ୍ତି, ଅଣ୍ଟାକୁ ହାତରେ ଟେକିକି ଧରନ୍ତି। ଆ ଦ୍ଵାରା ରକ୍ତ ସଞ୍ଚାଳନ ଠିକ ଭାବେ ବ୍ରେନ କୁ ହୋଇଥାଏ, ବ୍ରେନ ଆମର ସୁସ୍ଥ ରହିଥାଏ।
ଟିକେ ଟିକେ ଟିକେ, ମୁଇଁ ଗୋଟେ କଥାଟେ କହେମି।
ହଁ।
ଇଏ ଯେନ୍ ପହଲା କହିଲେ ଯେନ୍, ନା ନା, ପହଲା ଯେନ୍ କହିଲେ, ଫାଷ୍ଟ ଯେନ୍ କଥାଟା କହିଲେ, ସେଟା ମାନେ ଯେନ୍ କହିଲେ ଭାଇବ୍ରେସନ ହେବାର କଥା, ମୁଡେ କାଁ କାଁ ମେସିନ ଲାଗିଥିସି କେଁ?
ଗୋଟେ ହଁ, ଏଇ ସମ୍ପୂର୍ଣ୍ଣ ଏଇଟା ପୁରା ଅଯୋଗ୍ୟ ଛାତ୍ରଟା ଏଇଟା ମୋର ଗୋଟେ।
ତୁମେ ନିଜେ ପରେ କହିଲ।
ଯେତେବେଳେ କ୍ଲାସରେ ଆମେ ପାଠ ପଢଉ ତୁ କଣ ଶୋଇଥାଉ ନା କଣ?
ଶୋଇଥାଉ ନା, ତମେ ତ ଦେଖୁଛ।
ସେ ୟା ପଛରେ ସନ୍ଧ୍ୟା ପଛରେ ଗୋଡେଇଲୁ, ଆଉ ତୁ ପାଠ କେତେବେଳେ ପଢିବୁ? ଏବେ ସିନା ଶୁଭଲକ୍ଷ୍ମୀ, ସେତେବେଳେ ସନ୍ଧ୍ୟା। ଶୁଣ ତୋ ମୂର୍ଖଟା, ତୋ ସାଙ୍ଗେ ଗପି ଲାଭ କିଛି ନାହିଁ। ଏବେ ମୁଣ୍ଡ ଭିତରେ ଆମର କେତେ ବେଶୀ ମସ୍ତିଷ୍କ ହଉଛି ସବୁଠୁ ଗୋଟେ ଉନ୍ନତ ଧାରଣର ପ୍ରଯୁକ୍ତି ବିଦ୍ୟା, ଯାହା ଭଗବାନ ଆମର ମାନେ ଗଠନ ବେଳେ ଆମକୁ ପ୍ରଦାନ କରିଛନ୍ତି। ଯେତେବେଳେ ଆମେ ଶିଶ୍ରା ଆସନ, ଭ୍ରାମରୀ ପ୍ରାଣାୟାମ, ସର୍ବାଙ୍ଗ ଆସନ କରିଥାଉ, ତା ଦ୍ଵାରା ମସ୍ତିଷ୍କ ଆମର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ବ୍ରେନ ଆମର ସୁସ୍ଥ ରହିଥାଏ, ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ, ଯାହା ଫଳରେ କି ଆମ ମାନସିକ ଅବସ୍ଥା କଣ ଭଲ ରହିଥାଏ।
ସେଟା ବ୍ରେନ କହିଲ କି ଡେରେନ କହିଲ ଯେ ଜାଣି ନି ପାରିଲି।
ଆରେ ଅଭଦ୍ର, ବ୍ରେନ।
ଓହୋ, ହେନ୍ତା ଆଜ୍ଞା। ନାଇଁ ନାଇଁ, ବଢିଆ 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 ବୁଝାଲ। ଫେର ବି ଗୋଟେ କଥାଟେ କହୁଛେଁ, ଟିକେ ଶୁଣବ କେଁ?
ଶୁଣିବ କି ମାନେ ସାର୍ ଯେମିତି ତ ସାଙ୍ଗ। ହଁ କହ।
ନାଇଁ ନାଇଁ ନାଇଁ,
ଗୁରୁଙ୍କୁ ଏଇ ସମ୍ମାନ ତମର ଏଇ ପ୍ରକୃତିରୁ ତୋର କିଛି ହେଇପାରୁନି। ଗୁରୁଙ୍କୁ ସମ୍ମାନ ଦେଇ ଶିଖିନୁ ତୁ ଆଜି।
ଟିକେ ଟିକେ ଶୁଣନ୍ତୁ ସାର୍, ହେଟା ଗୁରୁ ଦିବସ ଦିନେ ସମ୍ମାନ ଦିଆ ହେସି, ଅଲଗା ଦିନେ କୁକୁର ମାକଡ଼ ଲେଖା ଖେଦସୁ ଆମେ। ହଁ, ଟିକେ ଶୁଣନ୍ତୁ, କାଣା କହୁଥିଲି କି ସାର୍, ମାନେ
ତୁ ସେ ମାନେ ଫାନେ କହି ମୋ ସମୟ ବର୍ବାଦ କରନା, ସିଧା କହ।
ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ଶୁଭ ଲକ୍ଷ୍ମୀ ଯେନ୍ ନାଇଁ କହିଲେ କାଁ?
ହଁ।
ଶୁଭ ଲକ୍ଷ୍ମୀ ମୋର ଲାଗି ଗୋଟେ ବଢିଆ ଗୀତଟେ ଗାଇଛେ, ହେଟା କାଏଲ ହେବା ଦେଖବ ଆମର ଓଡିଆ ଗଳ୍ପ ଥି।
ଏ ତୁ ବେକାର କଥାବାର୍ତ୍ତା କରନା। ଆଉ ଗୋଟେ ଯୋଗ ବିଷୟରେ ତତେ କହିଦଉଛି, ତମ ଗାଁରେ କହିବୁ ସମସ୍ତଙ୍କୁ ଏ ଯୋଗ ବିଷୟରେ କହିବୁ, ଆମ ସାର୍ ବୁଝେଇଥିଲେ ହେଲା।
ଆଚ୍ଛା, ମୁଇଁ କହିମି ଯେ this is ବିଯୋଗ, ନାଇଁ ନାଇଁ, this is ଯୋଗଟା ଆମର ଗାଁରେ
କପି କରେଇ ପାସ୍ କରିଛୁ, କାଇଁ ଇଂଲିଶ କହୁଛୁ? ତା ହଜାର ଥର ଇଂଲିଶ କ୍ଲାସରେ ମାଡ ଖାଇଥିବୁ, କ୍ଲାସରେ ଆଣ୍ଠେଇଥିବୁ, କାଇଁ ଇଂଲିଶ ଗୁଡା କହୁଛୁ? ତ ପାଟିରେ ବସୁନି।
ମାର ଖାଇ ଖାଇ ତ ଫୁଲିଛେ ହୋ, ଯିଏ ଦେଖିଲା କହୁଛନ୍ ଯେ ମୋଟା ହେଇଛେ ଖାଇ କରି କହୁଛନ୍, କିନ୍ତୁ ମାର ଖାଇ ଫୁଲିଛେ।
ତୋ ଭଳିଆ ପିଲାକୁ ମାଡ କଣ, ମାନେ ଯେମିତି କୁହନ୍ତିନି ଗୋଇଠା ବି ଛାଡ, ତ ମୂର୍ଖଟା ଭଳିଆ ହୁଅନା। ଅଷ୍ଟାଙ୍ଗ ଯୋଗ ଗୋଟେ ଅଛି।
ହଁ, ସେଟା କାଣା?
ସୂର୍ଯ୍ୟ ନମସ୍କାର।
ସୂର୍ଯ୍ୟ ନମସ୍କାର ବୋଇଲେ ମୁଇଁ ତ ଡେଲି ସୂର୍ଯ୍ୟ ନମସ୍କାର କରୁଛେଁ ହୋ, 1 ବଜେ ଉଠୁଛେଁ, ତାରପରେ କାଠି ବୁରସ ଟିକେ କରି କରି ଫେର ସୂର୍ଯ୍ୟ ନମସ୍କାର କରି କରି ଟିଫିନ ଫିଫିନ ଖାଇକରି ଶୋଉଛେଁ।
ଏଟା ଅସଭ୍ୟଟା କିରେ ତୁ ଗୋଟେ? ତୁ କେତେଟାରେ ଉଠୁଛୁ କି ଏଇଟାରେ?
ହେଇଯିବ 12 1 ହେଇଯାଇଥିବା।
ତୁ ମାନେ ରାତିରେ କଣ ସମୁଦ୍ରରେ ନିଆଁ ଲିଭେଇବାକୁ ଯାଉ ନା କଣ?
ହେଟା କହିଲେ ଯେ ଆଜ୍ଞା ଶୁଭଲକ୍ଷ୍ମୀ କହିଲେ ଯେ, ଆଉ କାଣା କହିମି?
ହଁ, ତୁ ମାନେ ଶୁଭଲକ୍ଷ୍ମୀ ମାନେ ଯେମିତି କହନ୍ତିନି, ଆଉ ତ କାଇଁ ଆଉ ସବୁ କାଇଁ ଇଏ ଅନ୍ୟମାନେ ଅଛନ୍ତି, ଅଭିଲିପ୍ସା ଅଛି, ପ୍ରଣତି ଅଛି, କାଇଁ ସେମାନେ କଣ ଶୁଭଲକ୍ଷ୍ମୀ ତ କଣ ବେଶୀ ଭଲ ଲାଗିଲା ନା କଣ? ଓ ତା ସ୍ୱରଟା ମଧୁର, ତୋର ତ ଖାଲି ସ୍ୱର ଶୁଣିଲେ ତୋର ହେଲା, ତୋର କଣ ଅଛି? ତୁ ଆଉ ଜାଣିପାରୁଛୁ କି? ତୋର ଖାଲି ସ୍ୱର ଦରକାର।
ଯାହା ସ୍ୱର ଟିକେ ଭଲ ଲାଗିଲା, ତା ନମ୍ବର ଟା ନେଇଗଲୁ ଗ୍ରୁପରୁ। ଆରେ ବାବୁ, ଭାବିବା ଦରକାର।
ଶୁଣ ଶୁଣ ଶୁଣନ୍ତୁ ସାର୍।
ମୋବାଇଲ ଟା ଧରିଛୁ, ୟୁଟ୍ୟୁବ ରୁ ଯୋଗ ବିଷୟରେ ସିନା ଅନୁସନ୍ଧାନ କରନ୍ତୁ, ରାଜୀବ ଦୀକ୍ଷିତଙ୍କ ଭିଡିଓ ଦେଖନ୍ତୁ, ତାହେଲେ ତୁ ଜାଣନ୍ତୁ ଯେ ଯୋଗ କଲେ କଣ ଫାଇଦା ହବ। ଆରେ ସୂର୍ଯ୍ୟ ନମସ୍କାର କରିବା ଦ୍ଵାରା କିପରି ଶୁଣି ସାର୍, ସୂର୍ଯ୍ୟ ନମସ୍କାର କରିବା ଦ୍ଵାରା କିପରି ଶରୀର ଆମର ସୁସ୍ଥ ରହିଥାଏ, କିପରି ଅଷ୍ଟାଙ୍ଗ ଯୋଗ କରିକି ଆକାଳ ଲୋକ କେତେ ସୁସ୍ଥ ଥିଲେ, ସନ୍ଥ କବି ଭୀମ ଭୋଇ ଯୋଗ ବଳରେ କେତେ ବଡ କବି ହେଇପାରିଲେ ନା, ତମେ ସେଗୁଡାକ ୟୁଟ୍ୟୁବ ରୁ ଦେଖିବନି।
ତୁମେ କାଣା ଏଇଟା ଚ୍ୟାନେଲ ପ୍ରମୋସନ କରୁଛ କେଁ? ଟିକେ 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 ଶୁଣ। ଶୁଣ ତ, ଶୁଣ।
ସାର୍, ଟିକେ ବାବୁସାନ ଫିଲ୍ମ ବା ମୁଁ ଦେଖୁଥିଲି। କିରେ, ବାବୁସାନ ଫିଲ୍ମରୁ ତମକୁ କଣ ମିଳିବ?
ଶୁଣ ତ।
କଣ ବାବୁ I love you ଦେଖୁଥିଲି।
ଶୁଣ ଶୁଣ।
କାଇଁ ଭୀମ ଭୋଇଙ୍କ ବାବଦରେ ଦେଖ। ଆରେ ଲୁଇସ ବ୍ରେଲ ସେତିକି ସାଧନା କରିଥିଲେ, ଯୋଗ କରିଥିଲେ। ତାଙ୍କର ଯୋଗ ମାନେ କଣ? କୌଣସି ଗୋଟେ କାର୍ଯ୍ୟକୁ ଧ୍ୟାନର ସହ କରିବ ତମେ। ଲୁଇସ ବ୍ରେଲ ସେତିକି ତ୍ୟାଗ କରିଥିଲେ, ଆଜି ବ୍ରେଲ ଲିପି ହେଇପାରିଲା। ତୁ ସେତିକି କରିପାରିବୁ?
ବେଲେ ଆଉ ଗୋଟେ କଥା ଟିକେ ଶୁଣ, ଟାଇମ ତ ହେଇନି, ଫେର ବି ମୁଁ ଗୋଟେ କଥାରେ କହୁଛେ। ମୋର କଥାଟା ହେଲା ଯେ ଯେନ୍ ତ୍ରେତୟା ଯୁଗେ ଥିଲା ହରଣ ଥିଲା, ହେଲା। ରାବଣ, ଆମେ ଦେଖୁନ ଇ କଲି ଯୁଗେ ସିନା ଯୋଗ କରୁଛୁ, ସେତ୍କି ବେଲେ ରାବଣ ଦେଖୁନ ହରଣ କରି କରି କେନ୍ତା ଫେମସ ହେଇଗଲା।
ଏରେ ଅଭଦ୍ର, ଯୋଗଟା ଆରମ୍ଭରୁ, ସୃଷ୍ଟି ଆରମ୍ଭରୁ ଅଛି ପୃଥିବୀରେ।
ହରଣଟା ତ୍ରେତୟା ଯୁଗରେ ଖାଲି ଥିଲା ଆଜ୍ଞା।
ସେଟା ଅପହରଣ, ହରଣ ନା ଗୁଣନ, ମାନେ ଯେମିତି କୁହନ୍ତିନି ଚକରା ମାଷ୍ଟର ଏଇଟା ପଢେଇଛି, ଏଇଟା ଚକରା ମାଷ୍ଟର ହିଁ ଶିଖେଇଛି। ସିଏ ହରଣ ଯାହା ପଢାଏ ଆମେ ଜାଣିଛୁ।
ତମେ କାଣା ଖାଲି ତମେ ଖାଲି ଚକରା ଚକରା ହଉଛ।
ଖଇନି ପାଟିରେ ପୁରେଇ ଦେଇ କ୍ଲାସରେ ଘୁମଉଥିବ।
ତମ ସାଙ୍ଗେ ମୋର କଥା ଲାଗବାଟା ବେକାର।
ତୋ ସାଙ୍ଗେ ବି କଥା ହେଇକି ମୋ ସମୟ ବେକାର ଗଲା।
ହଁ।
ମୁଁ ସେ ଯୋଉ ବିଶିକେଶନକୁ ଫୋନ କରିଥିଲେ ମୋର ଫାଇଦା ଥାନ୍ତା।
କପି ଦେଇକରି ଖାଲି ଛୁଆ ମାନଙ୍କୁ ପାସ୍ କରଉତ।
ମୁଁ ଫୋନ କାଟୁଛି, ତୁ ରଖ ତୋର।
ଯା, ନନସେନ୍ସ।
ଇଡିଏଟ।